ତ ସକାଳ 6ଟାରୁ ଆସିକି ଅଛି ଏଠି। ମୋ ଘର ଫ୍ୟାମିଲି ଆସୁଛନ୍ତି ରାୟପୁରରୁ, ସୁକୁମା ବସଷ୍ଟାଣ୍ଡରେ ଅଛନ୍ତି। ହେଲେ ମୁଁ ସକାଳ 6ଟାରୁ ଆସିକି ଏଠି ଅଛି। ମିନିମମ୍ ବି ପାଣି ବର୍ଷା ହେଉଥିଲା, ବି ଟିକେ କମିଯାଇଛି ପାଣି, ମିନିମମ୍ ବି ଗୋଟେ ଫୁଟ ଟିକେ କମିଛି ସକାଳଠୁ।
ଯିବି ଜଗଦଲପୁର, ଫ୍ୟାମିଲି ସହିତ ଆସିଲି। ମାନେ ଏବେ ପାଣି ବ୍ରିଜ୍ ଡୁବିଗଲା ପରେ ଆମେ ଯାଉପାରୁନୁ।
ଆମେ ଆସିକି କାଲିଠୁ ଅପେକ୍ଷା କରୁଛୁ 8ଟା ପର୍ଯ୍ୟନ୍ତ, ଆଜି ସନ୍ଧ୍ୟା 10ଟା ହେଇଗଲାଣି। ଆମେ ଏବେ ଯାକ ଯାଇପାରୁନୁ ଦାନ୍ତେବାଡ଼ା ଯିବା ପାଇଁ। ଆମେ ଅର୍ଜେଣ୍ଟ କାମ ଯାଇପାରୁନୁ, କାରଣ ନଦୀ ବୁଡ଼ି ଯାଉଛି ବୋଲିକିନା। ସେ ବ୍ରିଜଟା ତଳେ ସୁକୁମା ନଦୀ, ସାବେରୀ ନଦୀର ପାଣି ବୁଡ଼ି ଯାଇଛି ସାର୍। ଆମେ କେମିତି ଯିବୁ? କାଲି ନ ଖାଇକି ନ ପିଇକିରି ଆମେ ଏଠି ଅଛୁ। ଆମର ସହଯୋଗ ଏଠି କିଛି ନାହିଁ।